ନମସ୍କାର, ଜୟ ଜଗନ୍ନାଥ। ହେଲ୍ଦି ଗ୍ଲୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁଜଫୁଲ୍ ହେଲ୍ଥ ଟିପ୍ସ ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ହି ହେଲ୍ଦି ରଖିବ। ଟିପ୍ସଟି ହେଉଛି, ଯଦି ଆପଣମାନଙ୍କୁ ବାରମ୍ବାର ଥଣ୍ଡା କାଶ ହେଉଛି, ଆପଣମାନଙ୍କୁ ମେଡ଼ିସିନ ନେବାକୁ ପଡ଼ୁଛି ଥଣ୍ଡା ପାଇଁ, ସେଥିପାଇଁ ଆପଣ ଟେନସନ୍ରେ ଅଛନ୍ତି, ତ ଟେନସନ୍ ଭୁଲି ଯାଆନ୍ତୁ। ତ ମୋର ଏଇ ଟିପ୍ସଟି ଆପଣ ଆପ୍ଲାଏ କରନ୍ତୁ। ଟିପ୍ସଟି ହେଉଛି, ଆପଣମାନେ ପ୍ରତିଦିନ, ପ୍ରତିଦିନ ନାହିଁ, ସପ୍ତାହରେ 3ରୁ 4 ଥର କ'ଣ କରିବେ ନା ଗୋଟେ ଗ୍ଲାସ୍ ପାଣି ନେବେ। ତାକୁ ଆପଣ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ ଆପଣ 8-10ଟି ତୁଳସୀ ପତ୍ର ପକାଇବେ, ଆଉ 1 ଇଞ୍ଚ ଅଦା ଛେଚିକି ପକାଇବେ, 1 ଇଞ୍ଚର କଞ୍ଚା ହଳଦୀ ଛେଚିକି ପକାଇବେ, ଆଉ କିଛି ଗୋଲମରିଚ ପକାଇକି ତାକୁ ଭଲସେ ଫୁଟେଇବେ। ଗୋଟେ ଗ୍ଲାସ୍ ଯେତେ ହାଫ୍ ଗ୍ଲାସ୍ ହେଇଯିବ, ସେତେବେଳେ ଆପଣ ତା ଦେହରେ ତାକୁ ଛାଣିକି ତା ଦେହରେ 3ରୁ 4 ଡ୍ରପ୍ ଲେମ୍ବୁ ରସ ମିଶାଇକି ସନ୍ଧ୍ୟାବେଳ ଟାଇମ୍ରେ, ପ୍ରତିଦିନ ନାହିଁ, ସପ୍ତାହ 3-4 ଥର ପିଇଲେ ଆପଣଙ୍କୁ ବହୁତ ଆରାମ ଦେବ। ତା ଛଡ଼ା ଆପଣଙ୍କୁ ଯଦି କ'ଣ ଗୋଡ଼ ପେନ୍ ଫେନ୍ ହେଉଥିବ ବି, ସେଇ ଯେଉଁ ଥଣ୍ଡାରୁ ଆମର ହୁଏ ନା, ତ ସେଟା ବି ଆପଣମାନଙ୍କୁ ଧୀରେ ଧୀରେ ରିଲିଫ୍ ଦେବ। ଆଉ ଥଣ୍ଡା ଆପଣଙ୍କୁ ବହୁତ ଜଲ୍ଦି କ'ଣ ଥଣ୍ଡାରୁ ଆପଣମାନଙ୍କୁ କ୍ୟୁର୍ ମିଳିବ। ତ ଯଦି ହେଲ୍ଥ ଟିପ୍ସ ଆପଣମାନଙ୍କୁ ହେଲ୍ପ କରିବ, I think ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଆପଣଙ୍କୁ ଭଲ ଲାଗିଛି ମୋ ଟିପ୍ସ, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.